Hello friends, welcome back to my channel. ତ friends, ଆଜି ମୁଁ ଆପଣମାନଙ୍କୁ ମୋ ସହିତ ନେଇକି ଯିବି Toshali Mela ବୁଲେଇବା ପାଇଁ। ତ Toshali Mela ବିଷୟରେ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ତ ସବୁକିଛି ଜାଣିଛନ୍ତି and ଅପେକ୍ଷା କରିକି ରହିଥାନ୍ତି କେବେ Toshali Mela ହେବ। But ଯେଉଁମାନେ ବାହାର, ମାନେ ଭୁବନେଶ୍ୱରରେ ରହୁନାହାନ୍ତି, ସେମାନଙ୍କ ପାଇଁ କହି ରଖୁଛି, Toshali Mela ଗୋଟେ ବହୁତ ବଡ଼ ମେଳା, ଯେଉଁଠି ଆପଣଙ୍କର ରାଜ୍ୟର, ମାନେ ଓଡ଼ିଶାର, Odisha ବାହାରର ସବୁ ପ୍ରକାର ଜିନିଷ ଆସିଥାଏ। ମାନେ ଯେଉଁ ରାଜ୍ୟର ଯେଉଁଟା famous, ସେସବୁ ଜିନିଷ ଆସିଥାଏ ଆଉ ଲୋକମାନେ ବହୁତ ଇଣ୍ଟରେଷ୍ଟର ସହିତ କିଣନ୍ତି ଆଉ ତା ସହିତ ଖାଇବା ପିଇବା ବି ବହୁତ ପ୍ରକାର ଥାଏ। ତ ଆପଣ ଧୀରେ ଧୀରେ ଏଇ ଭିଡ଼ିଓରେ ସବୁକିଛି ଦେଖିପାରିବେ ଆଗକୁ କ'ଣ କ'ଣ ସବୁ ଏଇଠି ଅଛି ଆଉ କ'ଣ କ'ଣ ମିଳୁଛି। ତ ଭିଡ଼ିଓଟି start କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ subscribe କରିଦେବେ and ପାଖରେ ଗୋଟେ bail icon ଥିବ, ତାକୁ press କରିଦେବେ। ତ ଚାଲନ୍ତୁ ଏବେ video start କରିବା। ତ ଆପଣ ଏବେ ଯେ ସବୁ painting and ସବୁ photos ବଗେରା ଦେଖୁଛନ୍ତି, ଏସବୁ ହେଉଛି handicraft zone. ମାନେ ଏସବୁ ନିଜେ hand painted ସବୁ ଜିନିଷ ଏସବୁ ଓଡ଼ିଶାର। ଆମ ଓଡ଼ିଶାରେ ବହୁତ ପ୍ରକାର ଜିନିଷ ଅଛି, ଆପଣ ଦେଖିନଥିବେ ଆଗରୁ। ଏଇଠି ସବୁ ଜିନିଷ ଆପଣଙ୍କୁ ନୂଆ ନୂଆ ବି ଲାଗିବ। ଏବେ ଏସବୁ ଯେଉଁ ପେଣ୍ଟିଙ୍ଗସ୍ ଦେଖୁଛନ୍ତି ଆପଣମାନେ, ଏଇଟା actually painting ନୁହେଁ, ଏଇଟା ସବୁ ପେପରରେ ବନା ହେଇଛି and କେତେ ସୁନ୍ଦର ଦେଖାହେଉଛି, କପରର colour ଦିଆହେଇଛି। And ଏଇଠି ଦେଖନ୍ତୁ, ଫୁଲି colourful ଜିନିଷ ସବୁ ପେପରରେ ହିଁ ବନା ହେଇଛି। ବହୁତ ହି ସୁନ୍ଦର ସୁନ୍ଦର ପେଣ୍ଟିଙ୍ଗସ୍ ସବୁ ଥିଲା। Actually Toshali ମେଳାରେ ନା ଆପଣମାନଙ୍କୁ Odisha ଆଉ Odisha ବାହାରର ଯେତେ ସବୁ state ଅଛି, ସବୁର ଜିନିଷ ଗୋଟେ ଜାଗାରେ ଦେଖିବାକୁ ମିଳିବ। Show ସେଇଟା ହିଁ speciality Toshali ମେଳାର। Toshali ମେଳାରେ ଆପଣଙ୍କୁ Banarasi ଶାଢ଼ୀ, Kashmiri ସଲ୍, Lucknow stitch ବାଲା suit, kurti, Bhagalpuri ଶାଢ଼ୀ, phulkari suits, ଜୁତି and ବହୁତ ସାରା readymade sut ବଗେରା ସବୁ ମିଳିଯିବ। And ଆପଣଙ୍କୁ ଏଇସବୁ ଜିନିଷ ଯେମିତି ପିପିଲିର ଚାନ୍ଦୁଆ, bags and ସବୁ ମାନେ ଷ୍ଟେଟ୍ର ତାଙ୍କର ଯାହା special ଜିନିଷ, ସେଇଟା ସେମାନେ show କରନ୍ତି, ସେଇଟା ସେମାନେ ବିକିବା ପାଇଁ ଆଣନ୍ତି। ଏସବୁ ଜିନିଷ କେତେ ସୁନ୍ଦର ସୁନ୍ଦର ସବୁ ହ୍ୟାଣ୍ଡକ୍ରାଫ୍ଟେଡ଼ ହେଇଛି, ମାନେ ନିଜେ ସବୁ ବନେଇଛନ୍ତି। And ଏଇଠି ବହୁତ ଆପଣଙ୍କୁ ଖୁସି ଲାଗିବ ଏତେ ସବୁ ନୂଆ ନୂଆ ଜିନିଷ ଦେଖିକି। Toshali Mela actually December ଜାନୁଆରୀ ଏଇ ଭିତରେ ହେଇଯାଏ, ମାନେ ଥଣ୍ଡା ଦିନରେ ହିଁ ହେଇଯାଏ। But ଯେହେତୁ ଏବେ ମାନେ ସେଇ ଟାଇମ୍ରେ Omicron ବଗେରାର ମାନେ tension ଥିଲା, ତ ସବୁ ମେଳା ଫେଳା ବନ୍ଦ ଥିଲା, ସେଥିଲାଗି ସେଇ ଟାଇମ୍ରେ ହେଇପାରିନଥିଲା। But finally ହେଲା। ଆଉ ଏଠି ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ବଢ଼ିଆ earrings ବି ମିଳୁଥିଲା। Earrings ଦେଖିଲେ ତ ମୁଁ ପାଗଳ, ତ ସେଥିଲାଗି ଦେଖନ୍ତୁ, earrings ପାଖରେ ମୋତେ ଆପଣ ନିହାତି ଦେଖିବାକୁ ପାଇବେ। ହଁ, ତ ମୁଁ କହୁଥିଲି ଏଇଟା ଶୀତ ଦିନେ ହୁଏ, but ଏ ବର୍ଷ ଯେହେତୁ ହେଇପାରିନଥିଲା ଶୀତ ଦିନେ, ଏବେ ହେଉଛି। ହଁ, ଏଇଠି ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜୁତି। Actually ମୁଁ ଏଇଠୁ ସବୁ ବର୍ଷ ଜୁତି ଆଣେ, ଆଉ ଯେଉଁ ଭେରାଇଟିର ମାନେ ସାମ୍ନାରେ ଆପଣଙ୍କର ଜୁତି design ଥିବ ଆଉ ପଛରେ ଆପଣଙ୍କର lace ଥିବ, ତ ସେଇଟା ମୋତେ ବହୁତ ଭଲ ଲାଗେ ଆଉ ସେଇ ଡିଜାଇନଟା ମୋତେ ଏଇଠି ହିଁ ମିଳେ, ତ ମୁଁ ଏଇଠୁ ନିହାତି ଆଣେ। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି Banarasi sut ସବୁ and ଏଇଠି ସବୁ bag. ଏସବୁ bag ହେଉଛି ମାନେ ବନା ହେଇଛି ଘରେ ହିଁ, କିଛି machine ବନେଇବା ନୁହେଁ। And ଏଇଠି ଅଛି jewellery set, ବହୁତ ହି ସୁନ୍ଦର ସୁନ୍ଦର jewellery set ବି ଥିଲା। ତ ଆପଣମାନେ ମୋର ଭିଡ଼ିଓକୁ last ପର୍ଯ୍ୟନ୍ତ ନିହାତି ଦେଖିବେ। ମୁଁ try କରିଛି ସବୁକିଛି cover କରିବା ପାଇଁ। And ଏଇଭଳିଆ ବହୁତ ସାରା stall ଅଛି, ପାଖାପାଖି 400 ଭଳିଆ stall ଅଛି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ enjoy କରନ୍ତୁ। ଭଲ ଲାଗିଲେ like ନିହାତି କରିଦେବେ, friends ଫ୍ୟାମିଲିରେ ବି share କରିଦେବେ ଆଉ ଚ୍ୟାନେଲକୁ please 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 subscribe କରିଦେବେ।
ଏବେ ଆମେ ପହଞ୍ଚି ଯାଇଛେ ଖାଇବା ଷ୍ଟଲ୍ରେ। ତ ଏଠି ଖାଇବାରେ ବି ସେମିତି ଓଡ଼ିଶାର, Odisha ବାହାରର, Gujarati, Rajasthan ଏସବୁ ଷ୍ଟେଟ୍ର ବି dish ଆପଣଙ୍କୁ ମିଳିବ। And ଓଡ଼ିଶାରେ ତ ଏତେ ପ୍ରକାର ଖାଇବା ଅଛି, Baripada ମୁଢ଼ି mutton and chakuli mutton and ବହୁତ ସାରା ମିଠା ଜିନିଷ। ଆପଣ ତ ଆମର ମାନେ ସବୁ ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ famous ଜିନିଷ ଅଛି। ତ ଆପଣମାନେ ଦେଖିପାରୁଛନ୍ତି, ବହୁତ ସାରା ଖାଇବା stall ବି ଅଛି। And ଦେଖନ୍ତୁ କେତେ ଭିଡ଼ ହେଇଛି ଖାଇବା ଷ୍ଟଲ୍ରେ। And ବାକି ସବୁ ଷ୍ଟେଟ୍ର ବି ଥିଲା, ଯେମିତିକି ମୁଁ କହିଲି ଗୁଜୁରାତିର dhokla, ଫାପଡ଼ା, କଚୋଡ଼ି, Rajasthani and ଗୁଜିଆ, ଏସବୁ ଜିନିଷ ବି ଆପଣଙ୍କୁ ମିଳିବ ସେଠି। ତ ଆପଣମାନେ ଯଦି ବାହାର ଷ୍ଟେଟ୍ର food ବି explore କରିବାକୁ ଚାହୁଁଛନ୍ତି, ଏଠି କରିପାରିବେ। And ଏଇଠି ବହୁତ ବଡ଼ ବଡ଼ ରେଷ୍ଟୁରାଣ୍ଟର ବି stall ଥାଏ। ତ ସେଇଠି ସେ ରେଷ୍ଟୁରାଣ୍ଟର କ'ଣ famous, ଏସବୁ ଜିନିଷ ବି ଆପଣ ଏଇଠି explore କରିପାରିବେ। And ସବୁ ବର୍ଷ ଭଳିଆ ଏ ବର୍ଷ ବି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଇଛି, ଯେମିତିକି ଯେତେ ଦିନ Toshali ହୁଏ, ସବୁଦିନ କିଛି ନା କିଛି ଅଲ୍ଟରନେଟିଭଲି ହୁଏ ଏଠି। ତ ଆମେ ଯେଉଁଦିନ ଯାଇଥିଲୁ, ସେଠି Sambalpuri ସାଇଡ଼୍ର dance and ସେମାନଙ୍କର କିଛି programme ହେଉଥିଲା। ତ ସେଇଟା ବି ଦେଖିକି ଆମେ enjoy କଲୁ। And ସେଇଠି ଆପଣଙ୍କୁ detail ବି ଥାଏ, କେଉଁଦିନ କ'ଣ programme ଅଛି, ତାର ବି ଗୋଟେ chart ଲାଗିଥାଏ। ତ ଆପଣମାନେ ଯଦି specially କିଛି programme ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ଆପଣ ସେଇଠି check କରିପାରିବେ କେଉଁଦିନ କ'ଣ ଅଛି। And Toshali Mela I think March 28ରୁ start ହେଇଯାଇଛି and April 10 ଯାଇ ହିଁ ଚାଲିବ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ବୁଲିବାକୁ ଆସିନାହାନ୍ତି, ନିହାତି ଆସିକି ବୁଲିକି ଯାଆନ୍ତୁ ଆଉ ଆପଣମାନଙ୍କୁ ଭଲ ଲାଗିବ। ଘରର କେତେ ଜିନିଷ ଆପଣଙ୍କୁ ମିଳିଯିବ ଏଠି। ତ ବାସ୍ ସେଇଟା ହିଁ ଥିଲା। ଆଉ ଏଇ ସଜାଟା ନା ମୋତେ ଏତେ ଭଲ ଲାଗେ ସବୁ ବର୍ଷ, ଏଇ ଯେଉଁ ତଳେ ଝୁଲା ହେଇଥାଏ ନା ସବୁ ଝୁମର ଭଳିଆ, ମୋତେ ବହୁତ ହି ଭଲ ଲାଗେ। ତ ବୁଲି ବୁଲିକି ଏବେ ଆମ ଗୋଡ଼ ହାତ ବିନ୍ଧା ହେଲାଣି। ତ ଏବେ ଆମେ return କରୁଛୁ ଘରକୁ। ଆଶା କରୁଛୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, like କରିଦେବେ, ଚ୍ୟାନେଲକୁ subscribe କରିଦେବେ। Bye bye.